5T ସଚିବଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇଦିନିଆ ଗସ୍ତରେ ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛନ୍ତି 5T ସଚିବ ଭିକେ ପାଣ୍ଡିଆନ।
ଏଇଟା ସାର୍, ଏଇଟା ସେ ଥିଲା ସାର୍। ଏଇଟା ସାର୍ ଆମ ଗାଁ ବିକାଶରେ ଆମେ ଡେଭଲପ କରି ସାର୍।
ହେଇଛି, ଓକେ।
ଏକ୍ସ ଏମଏଲଏ ସାର୍ ବିଜୟ ନାୟକ।
ଆସିଛି ମାନେ 15-16 ବର୍ଷ ଆଗରୁ ଆସିଛି।
ଗସ୍ତର ପ୍ରଥମ ଦିନରେ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆପେଡ଼ା ଗ୍ରାମ ପଞ୍ଚାୟତ କଳାସିରା ଗ୍ରାମରେ ପହଞ୍ଚି ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ ପରିଦର୍ଶନ କରିଥିଲେ ଏବଂ ତାର ସୌନ୍ଦର୍ଯ୍ୟକରଣ ସହିତ ଆବଶ୍ୟକ ଉନ୍ନତିମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରି ପରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଖିଚିଙ୍ଗ ମନ୍ଦିର ଅଭିମୁଖେ ଯାଇଥିଲେ।
ମୁଁ ବିଜୟ କୁମାର ନାୟକ, ପୂର୍ବତନ ବିଧାୟକ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ଯେତେବେଳେ ମୁଁ ବିଧାୟକ ଥିଲି, ଏଇଟା ଆମର ଟୁରିଜିମ୍ ସେକ୍ଟରରେ ଇନକ୍ଲୁଡ଼ ନଥିଲା। ମୁଁ ବିଧାୟକ ଥିଲି ଏବଂ ଟୁରିଜିମ୍ର ମାନେ ମୁଁ ମେମ୍ବର ଗୋଟେ ଜଣେ ଥିଲି। ଆମର ଗୋଟେ କମିଟି ମେମ୍ବର ହୁଅନ୍ତି ଟୁରିଜିମ୍ ସେକ୍ଟରରେ, ସେ ମେମ୍ବର ଥିଲେ। ବାରମ୍ବାର ମାନେ ମୁଁ ପ୍ରପୋଜାଲ୍ ଦେଇଛି ଭୀମକୁଣ୍ଡ ବାବଦରେ ଯେ ଏଇଟା ଟୁରିଜିମ୍ ସେକ୍ଟରରେ ନିଆଯାଉ। ମାନେ ସବୁବେଳେ ଦାବି ଉଠୁଥିଲା ପବ୍ଲିକ୍ ସାଇଡ଼ରୁ, ଯେତେବେଳେ ଏରିଆରେ ବୁଲୁଥିଲେ ସେଇ ସମୟରେ ମଧ୍ୟ ମାନେ ଉଠୁଥିଲା ଯେ ଏଇଟା ଗୋଟେ ଟୁରିଜିମ୍ରେ ନିଅନ୍ତୁ ଭାଇ, ମାନେ ସେଠି ନହେଲେ ଆମେ ଏଇଠି ଏରିଆର ଅଞ୍ଚଳବାସୀ, ଆମର ତ ଏଇଠି କିଛି ଇନକମ୍ ନାହିଁ, ଆମେ କେମିତି ଚଳିବୁ, କିସ କରିବୁ? ଟୁରିଜିମ୍ ସେକ୍ଟର ହେଲେ ଯିଏ ଯେକୌଣସି ଉପାୟରେ ହେଲେ ବି, କିଏ ଦୋକାନ ଟିକେ ହଉ, କିଏ ଖଲି ଚଉତରି ହଉ, କିଏ ମାନେ କାଠପତ୍ର ଟିକେ ହେଲେ ବି ବିକ୍ରି କରିକି ମାନେ ଚଳିବେ। ତେଣୁ ଆଜି ଯେଉଁ ଆମର 5T ସଚିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇ ଜାଗାକୁ ଆସିଛନ୍ତି ଏବଂ ଟୁରିଜିମ୍ରେ ଡିକ୍ଲେୟାର ହେଇଛି ଏବଂ ଅନୁଦାନ ମଧ୍ୟ ଆସିଛି, ଆହୁରି ମଧ୍ୟ ଅନୁଦାନ ଦେବେ।
ଐତିହାସିକ ପୀଠ ଖିଚିଙ୍ଗ ଗସ୍ତରେ ଆସି ମା କିଚକେଶ୍ୱରୀ ଓ ମହାଦେବ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ସହିତ ମନ୍ଦିର ବେଢ଼ାରେ ଥିବା ସର୍ବପୁରାତନ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଛନ୍ତି। ଖିଚିଙ୍ଗ ମନ୍ଦିରରେ କାର୍ଯ୍ୟରତ ସେବାୟତମାନଙ୍କ ସହିତ ମନ୍ଦିରର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ଦିର ଏବଂ ପାରିପାର୍ଶ୍ୱିକ ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ବ୍ୟୟବରାଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଶ୍ରୀକାନ୍ତ ନାୟକ, DFO Karanjia. ହଁ, 5T ସଚିବ ପାଣ୍ଡିଆ ସାର୍ଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମର ଭୀମକୁଣ୍ଡରେ ଯେଉଁ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଏଇଟା ନେଇଛି, ଆମେ ଯେଉଁଗୁଡ଼ା ଉନ୍ନତି ହେଇଛି ତାହାର ସେଇ ଏକ୍ଜିଷ୍ଟିଂ ଏରିଆ ଉପରେ ନେଇ ଆମେ ଡେଭଲପମେଣ୍ଟ କରିବା। ଆଉ ତାଠୁ ତ ଅଧିକ ରିଜର୍ଭ, ଯେହେତୁ ରିଜର୍ଭ ଫରେଷ୍ଟ, ତେଣୁ ଯେଉଁ ଯେଉଁ ଆମର ପ୍ରୋଜେକ୍ଟ ଗୁଡ଼ା ହେଇଛି, ମନେ କରନ୍ତୁ ଟଏଲେଟ୍ ହେଉଛି କି ଆମର ମଣ୍ଡପ ହେଇଛି କି ଟାୱାର ହେଇଛି, ସେଗୁଡ଼ାକୁ ଡେଭଲପ୍ କରାହେବ। ସେଗୁଡ଼ା ବି ମଧ୍ୟ ଆମର ପାଣ୍ଡିଆନ ସାର୍ କହିଲେ। ଆଉ ଯେମିତି ଲାଇଟ୍ ବହୁତ ଏଠି ଉନ୍ନତି ହେବ, ଲାଇଟ୍ ହେବ, ତାପରେ ଦୋକାନ ଘର ହେବ, ଏ ବ୍ୟବସ୍ଥା କରାହେବ। ସେଗୁଡ଼ା ସବୁ ଏକ୍ଜିଷ୍ଟିଂ ଏରିଆ ଉପରେ ନେଇ ହେବ।
ମୁଁ Kishore Kumar Panigrahi, range officer, Thakurmunda range. ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମର ପାଣ୍ଡିଆନ ସାର୍ ଆସିଥିଲେ ଭୀମକୁଣ୍ଡକୁ ବୁଲିବା ପାଇଁ ଏବଂ ତା'ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତଦାରଖ ମାନେ କେମିତି ହେବ ସେଥିପାଇଁ, ଆଉ ଆମେ ଆମ DFO sir ମଧ୍ୟ ଥିଲେ ଆଉ କଲେକ୍ଟର ସାର୍ ମଧ୍ୟ ଆସିଥିଲେ, ଆଉ ସମସ୍ତେ ଆମର ଯେତିକି ଷ୍ଟାଫ୍, ଅଫିସିଆଲ ଷ୍ଟାଫ୍ ସବୁ ଯାଇଥିଲେ। ପାଣ୍ଡିଆନ ସାର୍ ଆସିକି ଆମର ଯେଉଁ ଭୀମକୁଣ୍ଡର ସୌନ୍ଦର୍ଯ୍ୟକରଣ କେମିତି ହେବ ଆମର କଲେକ୍ଟରଙ୍କୁ ଆଉ ଆମ DFO ସାର୍ଙ୍କୁ ଯେଉଁ ନିର୍ଦ୍ଦେଶ ଦେଲେ। ଆଉ ଆମର ପାଣ୍ଡିଆନ ସାର୍ ଆମର ଏ ଅଞ୍ଚଳ ପାଇଁ ବହୁତ ଭଲ ଗୋଟେ କାମ ପାଇଁ ଆସିଥିଲେ।
5T ସଚିବଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖିଚିଙ୍ଗ ଉନ୍ନୟନକୁ ନେଇ ବେଶ୍ ଖୁସି ଦେଖିବାକୁ ମିଳିଛି। ସେହିପରି ଆଜି ପ୍ରଥମେ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରି ସେବାୟତମାନଙ୍କ ସହିତ ଆଲୋଚନା କରି ପରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସେଠାରୁ ବାରିପଦା ଆଥଲେଟିକ୍ ଆସୋସିଏସନ ସହ ଷ୍ଟାଡିୟମରେ ପହଞ୍ଚି ଏହାର ଉନ୍ନତିକରଣ ନେଇ ଆଲୋଚନା କରିଥିଲେ। ପରେ ଗସ୍ତ ସୂଚୀରେ ଥିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ପରିଦର୍ଶନ ସହିତ ତାର ଉନ୍ନତିକରଣ ସମ୍ପର୍କରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ତେବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ତାଙ୍କ ସହିତ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଜିଲ୍ଲା ଅଧିକାରୀ ସାମିଲ ରହିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।